ଗଞ୍ଜାମ ଆସିକାରେ ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ସହରରେ ପୋଲିସ ଚେକିଂ କରୁଥିବା ବେଳେ ଅମାନିଆମାନଙ୍କଠାରୁ ଆଦାୟ କରୁଛି ଜରିମାନା। ମୁଖ୍ୟ ଛକମାନଙ୍କରେ ପୋଲିସ ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କୁ ସାବାଡ଼ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଲକଡାଉନ ସମୟରେ ଅସହାୟମାନଙ୍କୁ ଆସିକା ପୋଲିସ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆସିକା ଅଞ୍ଚଳରେ ଲକଡାଉନକୁ କିଭଳି ଲୋକେ ପାଳନ କରିଛନ୍ତି, ସେ ନେଇ ଆସିକା ଥାନା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଯେତିକି ଦ୍ରୁତଗତିରେ ବଢ଼ୁଛି ଏବଂ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେତେ କମରେ କମିବାରେ ଲାଗିଛି। ତେବେ ଆଜି ଆମେ ଅଛୁ ଆସିକା ବିଜୁ ପଟ୍ଟନାୟକ ଛକରେ ଅଛୁ। ପୋଲିସ ପ୍ରଶାସନ କଥା ଯଦି କହିବା, ଖରାକୁ ବିକ୍ଷୋଭ କରିକି ଦିନ ରାତି ଏକ କରିକିରି ବର୍ତ୍ତମାନ ଯେଉଁ ମାସ୍କ ଉପରେ ବେଶୀ ସଚେତନତା ଦେଇଛନ୍ତି ଏବଂ ଯିଏ ଯେଉଁ ବିଜୁ ପଟ୍ଟନାୟକ ଛକରେ ଅଛନ୍ତି, ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଥାନା ଅଧିକାରୀଙ୍କ ସହିତ ଅଛନ୍ତି ଆଉ ଅମାନିଆ ଗାଡ଼ି ଚାଳକମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି ଏବଂ ଜରିମାନା ମଧ୍ୟ ଆଦାୟ କରୁଛନ୍ତି। ସିଧାସଳଖ ଯିବା, ଆମ ପାଖରେ ଆସିକା ଥାନା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଦିନ ରାତି ଏକ କରୁଛନ୍ତି, ଖରା ତରାକୁ ବିକ୍ଷୋଭ କରିକି ବର୍ତ୍ତମାନ ଯେଉଁ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଦିନ 12ଟା ପର୍ଯ୍ୟନ୍ତ କିଛି ବିଶେଷ କାମରେ ବାହାରକୁ ବାହାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 12ଟା ବାଜିନି, ଲୋକମାନଙ୍କୁ ସେତିକି ଆମେ ଆଲାଉ କରୁଛୁ। 12ଟା ପରେ ସମ୍ପୂର୍ଣ୍ଣ ନିଷିଦ୍ଧ ଅଛି। ଆ ଭିତରେ ଆଉ କୌଣସି ଗାଡ଼ି ଚଳାଚଳ ଜରୁରୀ କାମ ନଥିଲେ କିମ୍ବା ସେମିତି ଇମର୍ଜେନ୍ସି ସର୍ଭିସ୍ ଯେଉଁମାନଙ୍କର ନଥିବ, ସେମାନଙ୍କୁ ଆମେ ବନ୍ଦ କରୁଛୁ। ତାଙ୍କ ଏଗନେଷ୍ଟରେ ଯେତିକି ଆମର ନିୟମ ପ୍ରକାରେ ତାଙ୍କ ଆକ୍ସନ୍ ନିଆଯାଉଛି। ଆମ ସାଙ୍ଗରେ ବି ଆମର ତହସିଲଦାର ଅଛନ୍ତି, ଅନ୍ୟମାନେ ଅଛନ୍ତି।
ତ ଗୋଟେ କଥା ଉଠୁଛି, ଯେଉଁ ଅମାନିଆ ଗାଡ଼ି ଚାଳକମାନେ ଯେଉଁ ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ସରକାର କହିଛନ୍ତି ଯେ ଆମର ଦିନ 12ଟା ପର୍ଯ୍ୟନ୍ତ ଚାଲି ଚାଲି 500 ମିଟର ଭିତରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା କରିବା କଥା କରିବେ। ବାକି ତାଙ୍କୁ ଛାଡ଼ିକିରି ଯେଉଁମାନେ ଇମର୍ଜେନ୍ସି ସର୍ଭିସ୍ ପାଇଁ ଯାଉଛନ୍ତି କିମ୍ବା ନିଜେ ନିୟୋଜିତ ଅଛନ୍ତି, ସେମାନେ ଗାଡ଼ି ଧରିପାରିବେ। ତା ବାଦ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ବିଶେଷ କାରଣ ନଥାଇ କିମ୍ବା କୌଣସି ଅନୁମୋଦିତ ନଥାଇ ସେମାନେ ବାଇକ୍ରେ ଆସୁଛନ୍ତି। ଆମେ ତାଙ୍କୁ ଅଟକାଇ ତାଙ୍କ ବିରୁଦ୍ଧରେ ଯେତିକି ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ।
ବିଶେଷ କରି ସଚେତନତାକୁ ଗୁରୁତ୍ୱ ଦେଉଛନ୍ତି ନା ଫାଇନ୍ଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ଫାଇନ୍ଟା ଆମର ଉଦ୍ଦେଶ୍ୟ ନାହିଁ, କେବେ ବି ନଥିଲା କି ଏବେ ବି ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଲୋକ ସଚେତନ ହୁଅନ୍ତୁ, ଲୋକ କରୋନା ଯେଉଁ ଅଛି ଆମର ତାର ବିହେଭିଅରକୁ ମାନିକି ଚଳନ୍ତୁ। କେମିତି କରୋନା ନ ହେବ, ନିଜକୁ ନ ହେବ, ନିଜ ପରିବାରକୁ ନ ହେବ, ସମାଜକୁ ନ ହେବ, ସେଇଟା ଉପରେ ଦୃଷ୍ଟି ଦେବା ପାଇଁ ସଚେତନ କରାଉଛୁ।
ଶେଷରେ କ'ଣ ଲୋକଙ୍କୁ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମେ ଦେବୁ ଯେ ବର୍ତ୍ତମାନ କେବଳ ଆମ ପାଇଁ ତିନିଟା ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜେସନ୍, ଏ ତିନିଟା ଜିନିଷ ସବୁଠୁ ଜରୁରୀ ଅଛି ନିଜକୁ, ନିଜ ପରିବାରକୁ ବଞ୍ଚାଇବା ପାଇଁ। ସେଥିପାଇଁ ଆପଣମାନେ କୌଣସି ପରିସ୍ଥିତିରେ କୌଣସି ବିଶେଷ କାର୍ଯ୍ୟକ୍ରମ ନଥିଲେ ଟୋଟାଲ ବାହାରକୁ ବାହାରନ୍ତୁନି। ଏ ସମୟ ବହୁତ ଶୀଘ୍ର ପଳେଇଯିବ। ସେତିକି ସମୟ ଆମକୁ ଧୈର୍ଯ୍ୟର ସହ ଆମକୁ କାମ କରିବାକୁ ପଡ଼ିବ, ସରକାରଙ୍କ ନିୟମ ମାନିବାକୁ ପଡ଼ିବ।
ଶୁଣୁଥିଲେ, ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅକ୍ଷର ଅକ୍ଷର ପାଳନ କରିବା ସହ ସଚେତନତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଆମେ ଶେଷରେ ଗୋଟିଏ କଥା ଅନୁରୋଧ କରୁଛୁ ଜନସାଧାରଣଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ, ସମସ୍ତେ ସଚେତନ ରୁହନ୍ତୁ। ଏ ଅଞ୍ଚଳରୁ କରୋନା ହରିବ ଏବଂ ଗଞ୍ଜାମ ଜିତିବ। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।